ଉପରଝର ପଞ୍ଚାୟତ ଅଫିସ ପ୍ରାୟ ବନ୍ଦ ଥିବାର ଅଭିଯୋଗ ହେଉଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଉପରଝର ପଞ୍ଚାୟତ ଅଫିସ ପ୍ରାୟ ସମୟରେ ତାଲା ବନ୍ଦ ରହୁଥିବାର ଅଭିଯୋଗ ହେଉଛି। ତେଣୁ କର୍ମଚାରୀର ଦେଖା ମିଳୁନଥିବା ବେଳେ ପିଓ ସୁଦର୍ଶନ ସାଏ ଏବଂ ଜିଆର୍ଏସ୍ ଇନ୍ଦ୍ରମଣି ସାହୁଙ୍କର ମନମୁଖୀ ଶାସନ ଚାଲିଥିବାର ଅଭିଯୋଗ ହେଉଛି। କୌଣସି ଲୋକ ଯଦି ଜିଆର୍ଏସ୍ କିମ୍ବା ପିଓଙ୍କୁ ଖୋଜିବେ, ସେମାନଙ୍କର ପଞ୍ଚାୟତ ଅଫିସରେ ଦେଖା ମିଳୁନଥିବାର ଅଭିଯୋଗ ହେଉଛି। ସେମାନେ ମନମୁଖୀ ପଞ୍ଚାୟତକୁ ଆସୁଛନ୍ତି। ଲୋକେ ପଚାରିଲେ କହୁଛନ୍ତି, ଆମେ ଫିଲ୍ଡ ଭିଜିଟ୍ରେ ଯାଉଛୁ। ଯଦି ସେମାନେ ଫିଲ୍ଡକୁ ଯାଉଛନ୍ତି, ସେମାନଙ୍କୁ ଲୋକେ କେମିତି ଭେଟି ପାରୁନାହାନ୍ତି? ସେମାନେ କେଉଁ ଫିଲ୍ଡ ଭିଜିଟ୍ କରୁଛନ୍ତି, ତାହା ଲୋକଙ୍କ ପ୍ରଶ୍ନ। ଆମେ ଯେତେବେଳେ ପିଓଙ୍କୁ ଯୋଗାଯୋଗ କଲୁ, ସେ ଫୋନ୍ ଉଠାଇ ନଥିଲେ। ଜିଆର୍ଏସ୍ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏହିପରି ଭାବରେ ପଞ୍ଚାୟତରେ କାମ ଚାଲିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବେ କି ବୋଲି ଜନସାଧାରଣରେ ଆଲୋଚନା ଚାଲିଛି। ଛୁଟି ଦିବସ ନଥିଲେ ମଧ୍ୟ ପଞ୍ଚାୟତରେ ପ୍ରାୟ କାହାରି ଦେଖା ମିଳୁନଥିବା ଗରିବ ଖଟିଖିଆ ଲୋକେ ଅଭିଯୋଗ କରିଛନ୍ତି।
ବଲାଙ୍ଗୀର ଆମର ଉପରଝର ପଞ୍ଚାୟତରେ ବହୁତ ଅନ୍ୟାୟ ଚାଲିଛି। ଜିଆର୍ଏସ୍ ଯାହା ମାନଙ୍କର ଇନ୍ଦିରା ଆବାସ ଘର ମାନେ ବନିଛି, ସେମାନଙ୍କର ନିକେ ଯାଇକରି କାଗଜପତ୍ର ମାଗୁଛି। ଲେବର ପଇସା ଯେନ୍ ପକେଇ ଦେବାରଟା ପଇସା ମାଗୁଛି। ଲାବାନୀ ବିଶ୍ୱାଳ ଉପରଝରର, ସେ ଆଜି ଘର ବନେଇକରି ରହି ସାରିଲାନ, ବହୁତ ଦୁଃଖ ଅଛି ଯେ ଲେବର ମିସ୍ତ୍ରୀ ଲଗେଇଛନ୍, ପଇସା ପତ୍ର ଦେଇ ନି ପାରବାର୍। ସେ ଲେବର ପଇସା ପକେଇ ଦେ ବୋଲିକରି 3000 ଟଙ୍କା ଦେଲାନ। ଫେର୍ ବି ସେ ଲାବାନୀ ବିଶ୍ୱାଳ ମୋତେ କହିଲା, ଫେର୍ ବି କିଛି ପଇସା ଦେଲେ ଯାକୁ ପକାମି ବୋଲିକରି କହୁଛେ। ଏଡ଼େ ଅନ୍ୟାୟ କରୁଛେ ଜିଆର୍ଏସ୍। ତାରପରେ ଲେବର ପଇସା ମାନେ ବନ୍ଦନା ପ୍ରଧାନ ଉପରଝରର, ସେ ବି ଘର ବନେଇ ସାରିଲାନ। ତାର ସ୍ୱାମୀ ନାଁ ହେଉଛି ବସୁଦେବ ପ୍ରଧାନ। ତାଙ୍କର ବି 2000 ଟଙ୍କା ଦେଇଛନ୍। ହେଲେ ଆଜି ତଲକ ତାଙ୍କର ଲେବର ପଇସା କେବଳ ଗୋଟେ ସପ୍ତାହ ପକେଇଛନ୍। ଲାବାନୀ ବିଶ୍ୱାଳର ବି ଗୋଟେ ସପ୍ତାହ ପକେଇଛନ୍। 2-2 ହଜାର, 3-3 ହଜାର ଦେଇଛନ୍। ଫେର୍ ବି ଲାଞ୍ଚ ମାଗୁଛେ। ଆରୁ ଯଦି ଫେର୍ ଡବଲ ଦୁଇବାର ପଇସା ନେଇ ଦେଲେ, ସେ ପଇସା ପତ୍ର ନେଇ ପକାଏ ବୋଲିକରି କହିକରି ଅନ୍ୟାୟ କରୁଛେ। ଆର୍ ଯେନ୍ମାନେ ଜବ୍ କାର୍ଡ଼ ବନାବାର୍ ଲାଗି ଇନ୍ଦିରା ଆବାସ ଘରର ଠାନେ ସେ ଜବ୍ କାର୍ଡ଼ ନମ୍ବର ଦେବାର୍ ଲାଗି ଜବ୍ କାର୍ଡ଼ ବନେଇ କରୁଛନ୍, ସେମାନକେ 500 ହଜାରରେ ଲେଖାନ୍ ମାଗୁଛେ। ଯଦି ପଇସା ନେଇ ଦେବ ବୋଲେ ଜବ୍ କାର୍ଡ଼ ମାହାଲିଆ ନେଇ ବନାଏ ବୋଲିକରି ଜିଆର୍ଏସ୍ କହୁଛେ।
ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।